ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ହାଜିର ଅଛି ତମର ମାମି ନାନୀ ଗୁଟେ ନୂଆ ବ୍ଲଗ୍ ନେଇକରି। So welcome back to Mami Jitan vlog. ଏତେ ଥଣ୍ଡା ଲାଗୁଛି ଯେ ଦେଖ, ମୁଇଁ ସ୍ୱେଟର ତ ପିନ୍ଧଛେ ପିନ୍ଧଛେ, ଉଲ୍ଟା ସ୍ୱେଟର ପିନ୍ଧି ଦେଇଛେ, ଉଲ୍ଟା ନାଇଟି, ଉଲ୍ଟା ସ୍ୱେଟର। ଏସବୁ ଜିନିଷ ତମର ମାମି ନାନୀ ହିଁ ମାହିର ଏସବୁ ଜିନିଷରେ, ଅଲଗା କେହି କରି ନା ପାରନ୍। ସୋ ଲାଷ୍ଟ ବ୍ଲଗ୍ଟା କାଲି ରାତି ମୁଇଁ କମ୍ପ୍ଲିଟ୍ କଲି। ଦେନ୍ ଆଜି ସକାଳର 6 ବଜେର ଆଲାର୍ମ ଦେଇଥିଲି, ମୋତେ ଟିକେ କାମ ଥିଲା। କାଣା, ଆଜି ହଉଛେ 14 ତାରିଖ। ଆଜି ଆମର ବୋଇ, ମୋର ପ୍ୟାରୀ ସିଷ୍ଟର ରିମା, ଆଜି ହଉଛେ ତାର ବର୍ଥଡେ। ସୋ ହ୍ୟାପି ବର୍ଥଡେ ବେଟା, happy birthday, happy birthday, happy birthday. ଆଜି ଲାଇଭ୍ ଡେ, ସେଥିଲାଗି ମୁଇଁ ୟୁଟ୍ୟୁବରେ ୱିଶ୍ କରିଦେଲି। ବଟ୍ ବ୍ଲଗ୍ ଯେତେବେଲେ ଆସବା, 14 ତାରିଖ ପୁରା ଆର୍ ପାର୍ ତାର ନାର ହେଇଯାଇଥିବା ନ ସେତେ ଦିନ ତକ୍। ଆଉ 6 ବଜେର ଆଲାର୍ମ ଏଥିର୍ଲାଗି ମୁଇଁ ଦେଇଥିଲି, କାରଣ ମୋତେ ଏଡ଼ିଟ୍ କରବାର ଥିଲା କିଛି। ମୋର୍ ମନର ଯାହା ସବୁ କିଛି ବି ଫିଲିଙ୍ଗସ୍ ଅଛି, ସେ ସବୁ ମୁଇଁ ଗୋଟେ ମୋର୍ ଡାଏରୀରେ ଅଲମୋଷ୍ଟ 1.5-2 ପେଜ୍ ଲେଖିଥିଲି। ବଟ୍ ସେଟାକେ ମୋତେ ଏଡ଼ିଟ୍ କରିକିନା 1 ମିନିଟ୍ର ଇଏ ଦେଇକିନା ମୋତେ ଏଜ୍ ଏ ସରପ୍ରାଇଜ୍ ଗିଫ୍ଟ ଇଟା ଆମର ବୋଇକେ ମୁଇଁ ୟୁଟ୍ୟୁବରେ ଅପଲୋଡ଼ କରବାର ଥିଲା ଭାବିଥିଲି। ତାର୍ ମାନେ ଏନ୍ତା ହିସାବେ ସରପ୍ରାଇଜ୍ କରମି ତାହାକେ ବୋଲିକିରି। ତ ଏଡ଼ିଟ୍ ବଗେରା ଖତମ ହେଇଗଲାନ। ଆକ୍ଚୁଆଲି ଆଜି ମୁଇଁ 6 ବଜେର ଆଲାର୍ମ ଦେଇଥିଲି, ବଟ୍ ଉଠଲି 5 ବଜେଇଥିଲି। କାଲି ରାତି ଯେନ୍ ଆମେ ବରାତି ଯାଇଥିଲୁ, ଲାଷ୍ଟ ବ୍ଲଗ୍ରେ ଯେନ୍ ମୋର୍ ଦେଖିଲେ, କିଛି ଉଲ୍ଟା ପୁଲ୍ଟା, ତାର୍ ମାନେ ମିସମ୍ୟାଚ୍ ଜିନିଷ ବୋଧେ କିଛି ଗଡ଼ବଡ଼ ହେଇଯାଇଛେ ଖାନା ପିନାରେ। ମୋତେ କେବେ ବାନ୍ତି ନା ହୁଏ ମୋର୍ ସାରା ଜୀବନେ, ଆଜି ବାନ୍ତି କଲି ସେଥିଲାଗି ବୋଲିକିରି। ଆଉ 5 ତ ବାଜିଥିଲା ନ, ବେଲେ ଚାଲ ଆଉ ନାଇଁ ଶୁଁ, ଚା କଫି ପିଉଁ, ଚିଲ୍ କରୁଁ, ଏଡ଼ିଟ୍ କରୁଁ ବୋଇଲି। ଏଡ଼ିଟ୍ ଖତମ ହେଇଗଲାନ। ବଟ୍ ଯେହେତୁ ଆଜି ସଣ୍ଡେ ବି ଏ, ରିୟାନ ଆୟାନ ଶୁଇଛନ୍, ଆଉ ୱିଥାଉଟ୍ ସେମାନଙ୍କର ହେଲ୍ପ ମାନେ ଗୁଟେ ଟିକେ କସକ ବାକି ରହିଯାଇଛେ। ମୁଇଁ ଆୟାନ ଉଠୁ, ତାହାକେ କମ୍ପ୍ଲିଟ୍ କରାମି ମୋର୍ ଏଡ଼ିଟ୍, ତାପରେ ଅପଲୋଡ଼ କରିଦେମି। ଇ ବ୍ଲଗ୍ଟା ଯେତେବେଲେ ଆପଣ ଦେଖୁଛନ୍ ଏବେ, ମୁଇଁ ସେଟା ସର୍ଟସରେ ଅପଲୋଡ଼ କରି ସାରିଥିମି ନ। ଯଦି ନାଇଁ ଯାଇ, ଫମ୍ବଲ ମାରୁଛି, ଯଦି ନାଇଁ ଦେଖି ତାହେଲେ ଯାଇକିରି ଦେଖୁନ୍ ସର୍ଟସରେ, ୟା ଫିର୍ ମୋର୍ ଇନଷ୍ଟାଗ୍ରାମ ଆଇଡ଼ିରେ ବି ମୁଇଁ ଅପଲୋଡ଼ କରିଦେଇଥିମି, ତ ଆପଣମାନେ ଯାଇକିରି ଦେଖୁନ୍। ଆଉ ହଁ, ଯଦି ଫଲୋ ନା କରି ତାହେଲେ ଫଲୋ ବି କରି ପକାବେ। ଆଉ ଆଜି ଆଉ ଗୋଟେ ରିଜନ୍ ହେ, ତମର ଦାଦା ଆଜି 3:30 ବଜେ ଆଡ଼େ ବି ମୋତେ ଉଠେଇଥିଲେ। ଦେଖ, ରାତି ମୁଇଁ 2 ବଜେ ଶୋଇଛେଁ, ମୋର୍ କେନ୍ତା ନିଦ ଭାଙ୍ଗି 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 ତାର ମାନେ କମ୍ପ୍ଲିଟ୍ ନିଦ ହିଁ ନା ହୁଏ ବୋଲକରି। କାଏଁଥିଲେ ମୋତେ ଉଠାଲେ, ସେଟା ତମର ଦାଦା ଉଠିକିରି ଆସୁନ୍, ତାଙ୍କର ସାଙ୍ଗେ ଯେତେବେଳେ ଡିସ୍କସ୍ କରମି, ସେତେବେଳେ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରମି। କୁଆର ଆବଲାନ ଏତ୍କି ସକାଳୁ, ଦେଖୁନ୍, ଏତ୍କି ଥଣ୍ଡାରେ କିଏ ବୋଧେ ଆଜି ଆସବାର ଅଛି କାଁ ଲାଗୁଛି। ତ ଯାହା କିଛି ବି କରାଯିବା, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରାଯିବା। ତ ଥାଉନ୍ ବ୍ଲଗ୍କେ, ଆଜି କାଣା ହଉଛେ ଏତ୍କି ଫମ୍ବଲ ବାହାରୁଛେ, ତ ଥାଉନ୍ ବ୍ଲଗ୍ରେ ଆଉ କମ୍ପ୍ଲିଟ୍ ୱାଚ୍ କରୁନ୍। କାଣା ଦେଖୁଛ? କାଣା ଦେଖୁଛ? ଆରେ ବନ୍ଦ କର, ନ୍ୟୁଜ୍ ବନ୍ଦ କର ୟାର, ନ୍ୟୁଜ୍ ବନ୍ଦ କର।
ତାଲିବାନ କାବୁଲ।
ମତେ ନ୍ୟୁଜ୍ ବିଲକୁଲ ବି ଭଲ ନା ଲାଗି, ବିଲକୁଲ ବି ଭଲ ନା ଲାଗି। ଗାଧିଛ କି ନା ଗାଧି?
ଆଉ ତୋର ଲେଖା ଭାବଲୁ କେଁ?
ମୁଇଁ ନା ଗାଧି।
ପହଲା କହ ତ।
ମୁଇଁ ନା ଗାଧି। ମୋର୍ ନାଇଁ ଗାଧବାର୍ ପଛେ ଗୁଟେ ରିଜନ୍ ଅଛି। ଆଜି ବହୁତ ବାନ୍ତି କରିଛେଁ ଜାନୁ, ତମେ ନାଇଁ ଜାନି କେଁ? ସରି, ବାନ୍ତି କରିଛେଁ ଗୋ, ନଟ୍ ଜାନୁ, ବାନ୍ତି କରିଛେଁ ଗୋ, ତମେ ନାଇଁ ଜାନି। ସକାଳୁ ସେ ବାନ୍ତି କରିଦେଲି। ଆଚ୍ଛା, ଆଉ ଗୋଟେ କଥା ମୁଇଁ କହେମି ବୋଲୁଥିଲି ଯେ, ବାନ୍ତି ତ କଲି ମୁଇଁ, ସେଥିଲାଗି 5 ବଜେ ମୋର୍ ଝୁମରା ଭାଙ୍ଗଲା, ବାନ୍ତି ଲାଗଲା ବୋଲିକିରି। ତମର ଦାଦା ଆଜି କାଣା କରିଛନ୍ କହେମି, 3:30 ବଜେ ମତେ ଉଠେଇ ଦେଇଛନ୍। କାଏଁଥିର୍ ଲାଗି ସେଟା ମୁଇଁ ବତଉଛେଁ। ତାଙ୍କର୍ ଝୁମରା ଭାଙ୍ଗି ଗଲା ବେଲେ ସେ ଆଉ କିଛି ନା ଦେଖିଲେ, ଆଉ ଯାଇକିରି ମତେ କହିଲେ, "ମାମି, ଶୁନ୍ ତ ଟିକେ।" ମୁଇଁ କହିଲି, "କାଁ ହେଲା ଗୋ ଏତ୍କି ବେଲେ?" ମୁଇଁ ଭାବିଲି ଦେହ ପା ଖରାପ ଲାଗଲା କି କାଣା। ସୁନିତାର ବହୁତ ଖରାପ ସପନଟେ ଦେଖିଲେ। ଆମର ସୁନିତା ନାନୀ ନାଇଁ, ତାଙ୍କର ପୁରା ତାର୍ ମାନେ ବହୁତ ଖରାପ ସପନ ଦେଖିଲେ ବେଲେ ତାକୁ ସେଟା ସତ୍ ବାଗି ଲାଗଲା ନାଇଁ, ହେନ୍ତା ଲାଗ୍ସି ତ। ଆଉ ବେଲେ ମୁଁ କହିଲି କି ନି ଟିକେ ସିଧା ଉଠିକିରି ମତେ ବିଲକୁଲ ଭଲ ନାଇଁ ଲାଗବାର୍, ସୁନିତାକେ ଫୋନ୍ ଟିକେ ଲଗାମା କେ। ମୁଁ ବୋଲିକିନି କିଛି ନା ହୁଏ, ହେଟା ବହୁତ ଡରି ଯାଏସ ନା, ଖରାପ ଲାଗ୍ସି।
ନାଇଁ, ମୁଁ ଭଲ୍ ନାଇଁ ଲାଗେ।
ହଁ, ନାହେଲେ କାଣା ଡରମି ସତେ ତୁଡ଼େ ନାଇଁ କାଁ ବୋଲ। ହଁ, ବେଲେ ସେଥିର୍ଲାଗି ବୋଲିକିରି ସେ ପୁରା ମୁଁ କହିଲି କି ସକାଳ ପାହୁ, କିଛି ନାଇଁ, ଆରାମସେ ଶୋଇ ପଡ଼, ସକାଳ ପାହୁ ଫୋନ୍ କର୍ମା ବୋଇଲି। ଦେନ୍ ମୋର୍ କାମରେ ମୁଇଁ ବିଜି ରହିଗଲି। ଆଜି ତମର ଯିବାର ନାଇଁ ନ?
ନାଇଁ ଯିମି, କେନ୍ତା ନାଇଁ ଯିମି? ସୁନିତାକେ ଟିକେ ଫୋନ୍ ଲଗାମା।
ଲଗାମା, ହଁ ଚାଲ। ଇଏ ଫୋନ୍ ଟିକେ ରହ ରହ ରହ, ମୁଇଁ ମୋର୍ ମୋବାଇଲ ନୁ କରୁନ।
ଲଗା।
ଟିକେ ଡରାମି ତାକୁ।
ଫିର୍ କାଣା?
ପ୍ରାଙ୍କ, ପ୍ରାଙ୍କ ଟିକେ।
ସୋଚଟା।
କାଣା ସୋଚ କେ ଆମେ ଦେଢ଼ ଶାଶ ଭାବ ତ, ହଁ, ଦେଢ଼ ଶାଶ ଭାବ, ଆମେ ମଜା କରି ନା ପାରୁ କେ? ଚାଲ, ମୁଇଁ ଟିକେ ଫୋନ୍ ଟିକେ ଲଗାସି ତାକୁ, ମୋର୍ ଫୋନ୍ରୁ କରୁଛେ ମୁଇଁ, ସେ ସତ୍ କରବି, ବୁଝିଲ କି? ମୁଇଁ ସୁଟ୍ ତ କରି ନା ପାରେ, ମୋର୍ ଫୋନ୍ରୁ କରମି, ତାକୁ ଟିକେ ଡରାମା। କାଁ ବୋଲିମି ଭାବୁଛେ ଏନ୍ତା, କାଁ ବୋଲିମି ଗୋଟେ। ମୁଇଁ ଫୋନ୍ କରିକିନା କହେମି କି କାଣା ନାନୀ ତମେ ଏନ୍ତା ଗୋଟେ କରୁଛ ବୋଲିମି, ରହ ଦେଖବ କେନ୍ତା ସତେ ଡରିଯିବେ।
ଡରିଯିବା।
କାଁ ହେଲା? ମୁଇଁ କିଛି ନାଇଁ, ମୁଇଁ ସାଙ୍ଗେ ସାଙ୍ଗେ ତ ଫେର୍ ରିଭିଲ୍ କରିଦେମା ନା, ତମକୁ ଫୋନ୍ ଧରିଦେମି ତାରୁ ତାରୁ। କେନ୍ତା କରୁଛନ୍ ଟିକେ ଦେଖମା ହେଲା। ଆଉ ବ୍ଲଗ୍ ଦେଖମା ହେ ନାନୀ, ସୁଟ୍ କରି ନା ପାର, ମୋର୍ ମୋବାଇଲରୁ ତମକୁ କରମି, ନହେଲେ ତମେ କେନୁ ସତ୍ କରବ? ଇତାକର ଫୋନ୍ରୁ କଲ, ମୋର୍ ଫୋନ୍ରୁ କରମି, ବର୍ଷିମି ଟିକେ ବେଲେ ସତ୍ ଲେଖେ ଲାଗ୍ବା। प्रैंक ऐसा करो कि सामने वाला भी उलझन में पड़ जाए कि क्या कर दिया मैंने, है कि नहीं? ଚଲୋ ଚଲୋ, ଲଗେଇ ଦଉଛେ, ଲଗେଇ ଦଉଛେ ଏବେ। ତମର ଦାଦା ଆସିଲେ ନ ଘରକେ ଏଦି ହେଲା। ଆଉ ସେ କାଣା କରିଛନ୍ ଆଜି ଜାଣିଛ? ହେଁ, ମୁଁ କହିଦଉଛେଁ, ନୂଆ ମୋବାଇଲଟେ ଆଣିଛନ୍, ଆଉ ଯେନ୍ଥିର୍ ବିଷୟରେ କି ମତେ କହିବି ନାଇଁ ଯେ ମୁଇଁ ଆନମି ବୋଲିକରି। ମତେ କହିଥିତ ବେଲେ ମୁଇଁ ବି ସାଙ୍ଗେ ଯାଇଥିତି, ବାଛି ଲାଗିଥିତି। ବୋଇଲେ ହିଁ କିଛି ନାଇଁ ଜାନେ ତାର୍ ନାଁ, ବ୍ରାଣ୍ଡ କାଣା ଏ କାଣା ନାଇଁ।
ଆଲୁ ବାଇଗଣ ନାଇଁ ଯେ ବାଛି ଲାଗବୁ।
କାଣା ଏ ପାତଲଘଣ୍ଟା ଏ? କାଣା ଏ? ଆଲୁ ବାଇଗଣ ଏ ଯେ ବାଛି କେନ୍ତା ଦେଖ, ତାର ମାନେ କମେଣ୍ଟ କରୁଛନ୍, ତାର ମାନେ ମୁଇଁ ଆଲୁ ବାଇଗଣ ଲାଗି ବନା ହେଇଛେ ବୋଲିକରି। ହେଁ?
ନାଇଁ ନାଇଁ, ହେନ୍ତା ନାଇଁ।
କାଣା ହେଇଛ ଦେଖ, ମୁଇଁ ନୁହେଁ ଦେଖେଁ ତେଲ। ମୁଇଁ କିଚେନ୍ରେ ଥିଲି ଆଉ ସେ ମତେ କହିଲେ କିନି ଆବୁ ଟିକେ ଗୋଟେ ଜିନିଷଟା ଦେଖାମି। ମୁଁ ବୋଇଲି କିନି କେତେରେ ଆଣିଲ ମୋବାଇଲ କହ ବୋଇଲି ପହିଲା କଥା ନା ଗୋ। କାରଣ ସେ ଯେତେବେଳେ ବି ତମେ ପାଖେ ଆସିବ, ଦୁଇଟା ଜିନିଷ ମୋବାଇଲରେ ଚାଲୁଛେ। ଗୋଟେ ହଉଛି ଆମର କାଁ ଚୌଧୁରୀ କି କାଁ ଚୌଧୁରୀ କାଁ ଯେ ଗୌରବ ଚଢା କି ଗୌରବ ଚୌଧୁରୀ?
ହଁ, ଗୌରବ ଆର୍ୟା।
ହଁ, ଗୌରବ ଆର୍ୟାର ଗୋଟେ ନ୍ୟୁଜ୍, ଆଉ ସେକେଣ୍ଡ ହଉଛି ଇ ମୋବାଇଲ କି ସେ ମୋବାଇଲ। ଯାଏସି ଦେଖମି, ଯାଏସି ଦେଖମି କିଏ ଆଇଛନ୍ ଯେ। ଆସିଛେ ମୋର ପୁଅ ଇହାଦେ, ଆଉ କାଣା କାଣା ତାର ବହିପତ୍ର ଇଆଡ଼େ ସିଆଡ଼େ କରୁଛେ। ଚାଲ ତ ତମର ମୋବାଇଲଟା ଦେଖେଇ ଦିଅ, ଲେଟ୍ ନାଇଁ କରି କରି। କେନ୍ଟା ଆଣିଛ ବତେଇ ଦିଅ।
କାଣା ଦେଖାମି?
ମୋବାଇଲ ବେଲେ ମୁଇଁ ତ କିଛି ଜାନେ ନା, ମତେ ଖାଲି ମୋବାଇଲରେ ମୁଇଁ ଏତ୍କି ଜାନସି ଯେ।
କାଣା ଜାନବେ ମୋବାଇଲରେ?
ନାଇଁ, ହେଟା ନାଇଁ କହବାର୍, ମୁଇଁ କହୁଛେ କି ମୋବାଇଲ ମତେ କାଣା ଜଣା ଖାଲି କହିଲେ।
ଫାଇଣ୍ଡ ଏକ୍ସ ଆଣିଛେ, ଫାଇଣ୍ଡ X9।
କେନ୍ଟା? ଭିଭୋ, ଆପଲ୍, ଡିପଲ୍, ସିମ୍ପଲ୍, ଡିମ୍ପଲ୍, ଅକ୍ଷୟ, ଟ୍ୱିଙ୍କଲ୍?
ଓପୋ।
ଓପୋ, ଠିକ୍ ଅଛି। ଓପୋର କାଣା ଆଣିଛ ଯେ ସେଟା ଖାଲି ଯଦି ଭଲ୍ ସୁଟ୍ ଯଦି ହେଲା ସେତୁ ବେଲେ ସେଟା ହେବା ଇନ୍ ଫ୍ୟୁଚର ମୋର୍, ଆଉ ଯଦି ଭଲ୍ ସୁଟ୍ ନାଇଁ ହେଲେ मुबारक हो आपको आपका नया मोबाइल। ଚલો।
କେନ୍ତା କିରି ନାଇଁ ହେବା?
ହଁ।
ସୁଟ୍ ଭଲ୍।
ଦେଖୁଁ ଆଗକେ ଟ୍ରାଏ କର୍ମା ଗୋଟେ ଗୋଟେ। ମତେ ଯଦି ଭଲ ଲାଗିଲା ବେଲେ ମତେ ଗିଫ୍ଟ କରିଦେବ, ଆମର ଆନିଭର୍ସରୀ ଆସୁଛି।
ଠିକ୍ ଅଛି।
ମତେ ଗିଫ୍ଟ କରିଦେବ ତମରଟା, ଜୁନାଟା ବୋଲି ଭାବିଦେବ, ଦାନ କରିଦେବ ମତେ।
ହଁ, ଠିକ୍ ଅଛି, କରିଦମା।
ଆଉ ଆଜି ଯାଇଥିଲ?
ଆଜି ନାଇଁ ଯିବୁ।
ନାଇଁ ଗଲ? ଦେଖ ତ, କାଇଁ ଥିଲା?
ଟାଇମ୍ ହେଇଗଲା ବହୁତ।
ଭଗବାନ, ଆଜି ସଞ୍ଜୁ ଦାଘର ଦିନ ବେଲରଟା ଥିଲା, ମତେ ତ ବାନ୍ତି ଲାଗଲା ବୋଲିକିନା ମୁଇଁ ନାଇଁ ଯାଇ ସେଥିର୍ଲାଗି ବୋଲିକିନା ମନା କଲି ତାକୁ, ଇଏ ବି ନାଇଁ ଗଲେ।
ଇଏ ଯିମା ଚାଲ ବାହାର।
ମୁଇଁ କି ଜାଣିଛି ଯିମି କି ନାଇଁ ଯାଇ।
ନାଇଁ ନାଇଁ।
ମତେ ଲାଗୁଛି ମୁଇଁ ଦୁଇଥର ତିନିଥର ORS ପାନି ପିଇଲି ନା, ମତେ ବିଲକୁଲ ବି ଭଲ ନାଇଁ ଲାଗବା।
ଠିକ୍ ଅଛି।
ନ୍ୟୁ ମୋବାଇଲରେ କିଛି ଅପଡେଟ୍ କରବାର ଥିଲା, ତ ଇଟା ଆମର ଟିଚର ଆୟାନ अपने पापा को हेल्प करते हुए। ତ ହେଇଗଲିନ ମୁଇଁ ରେଡ଼ି ଯିବାର୍ ଲାଗି। ଦେଖ, କାନେ ଆଜି ବି ମୁଇଁ ରୁଆ ଭରି ଦେଇଛେଁ। ଆଉ ଏକଦମ ତାର୍ ମାନେ ଗୋଟେ ସିମ୍ପଲ୍ ଗେଟଅପ୍ରେ, ମାନେ ଭଲ୍ ଇୟରିଙ୍ଗସ୍ ଗୋଟେ ପିନ୍ଧି ଦେଇଛେଁ, ଆଉ ତାର୍ ସାଙ୍ଗେ ସିମ୍ପଲ୍ ଗୋଟେ ଚେନ୍। ଚେନ୍ ତ ନାଇଁ ପିନ୍ଧେ ବୋଲୁଥିଲି, ଲେକିନ୍ ତମର ଦାଦା କହିଲେ କି ବ୍ୟାଗ୍ ଖାଲି ନାଇଁ ରଖ, ତ ବହୁତ କଥା ଶୁନାନି ବାଲି। ଆଉ ତାର୍ ମାନେ ବୋଇଲେ ହଉ ହଉ ରହ ରହ ପିନ୍ଧୁଛେଁ ବୋଇଲି, ପିନ୍ଧି ପକାଲି ଆଜି ଗୋଟେ ଆଉ ଏକଦମ ସିମ୍ପଲ୍ ୱେରେ। ଆଉ ଏଇଟା ଦେଖ, ଆୟାନର ଧରିଛେଁ ଜ୍ୟାକେଟ୍। ରିୟାନ ଆୟାନ ଦୁଇ ଜଣ ବି ନାଇଁ ଯିବାର ଆଜି ବି। ସେମାନେ କାହିଁ ଯାଏସନ୍ ଯେ ମୁଇଁ ବାର ବାର କହେସିଁ କହ। ତ ଆୟାନର ଏଇ ଜ୍ୟାକେଟ୍ଟା ହାଲି ଫିଲହାଲରେ ତାର୍ ମାନେ ମୁଇଁ ପିନ୍ଧିଥିଲି ଦିନେ, ମୋତେ ବହୁତ ଭଲ ଲାଗିଥିଲା, ତ ଆଜି ସେଥିଲାଗି ଏଇଟା ଧରିଛେଁ ପିନ୍ଧମି ବୋଲିକିରି। ଆଉ ଗଲା ବେଲେ ଧୁମ୍ ଷ୍ଟାଇଲ୍ ମାରମୁ ତମର ଦାଦା ଆଉ ମୁଇଁ, ପିନ୍ଧା ପୁନ୍ଧି କିଛି ବି ନାଇଁ କରୁଁ।
ଆସିଗଲେ, ଆସିଗଲେ। ଆସ, ଆସ, ଗୋଟେ ଲୁକ୍ ଦେଖେଇ ଦିଅ। ହଁ, ଆସ ଟିକେ। ଆଉ ଇଟା ପିନ୍ଧିଦେମୁ। ହଁ, ଇଆଡ଼େ ଠିଆ ହୁଅ। ହେଲା ଯେ। ତ ଗଲାବେଲେ ଇହାଦେ ଷ୍ଟାଇଲ୍ ମାରିକିରି ଯିମୁ, ସେଥିର୍ଲାଗି କିଛି ବି ସ୍ୱେଟର ଜ୍ୟାକେଟ୍ ତ ମୋ ଦାଦା ପିନ୍ଧିଛନ୍, ମୁଇଁ ନା ପିନ୍ଧବାର୍। ଆସ୍ଲା ବେଲେ ପୁରା ଟୁପି ଟୁପା ଏ ଦେଖ ଧରିଛେଁ, ତମର୍ ଦାଦା ଲାଗି ବି, ମୋର୍ ଲାଗି ବି, ଆଉ ତାର୍ ସାଙ୍ଗେ ଏନଭଲପ୍ ବି ରେଡ଼ି କରିଦେଲି ନ। ବଢ଼ିଆ।
ଚାଟ ଦେଇଦେ।
ର, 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 ଟିକେ ମିନିଟେ। ଦୁଇ ଜଣ କେନ୍ତା ଦିଶୁଛୁ କହ, ଆମର ଯୋଡ଼ି କେନ୍ତା ଲାଗୁଛି କହ?
ବଢ଼ିଆ, ବଢ଼ିଆ।
ସତେ ଦେଇଦେବା କେ ବୋଲି ତମର୍ ଦାଦା ଡରି ଯାଏସନ୍। ମୁଇଁ ଏତ୍କି ବୁଡ଼ବକ୍ ଥୋଡ଼ି ନାଇଁ। ଚାଲ, ଚାଲ, ଲେଟ୍ ହେଲାନ, ବାହାରମା ଚାଲ। ଏକ ତ ଲେଟ୍, ହେଁ? ଏକ ତ ଲେଟ୍, ସେଥିରେ ଫେର୍ ଭିଡ଼ିଓ କରି କରି ଯାଉଛୁଁ। ଆମର୍ ସାଙ୍ଗମାନେ କିଏ କିଏ ଅଛନ୍ ବେଲେ ଆମକୁ ଦେଖିବେ ନ ବି ନା ଗୋ।
ହଁ।
ଏଇଟା ହଉଛି ସିଜନର ଫାର୍ଷ୍ଟ ଗାଜର ହଲୱା। ଗରମ। ଆଉ ଦେଖି ଆସ, ମଣ୍ଟୁ ଦା। ଗରମ ଗରମ ଗୁଲାବ ଜାମୁନ।
ଗରମ ଗରମ।
ପହଲାରୁ ମୁଇଁ ମୋର୍ ବରକେ ଟିକେ ଖୁଆସି ବୋଲିକି।
ଦୁଇଟା।
ଭଲ ଲାଗୁଛି? ଆଉ ସବୁବେଲେ ପ୍ରାଙ୍କ କଲେ ନା।
ଦେବେ, ଦେ।
ହଁ, ଏତ୍କି ସୁଟିଂ କରୁ।
ଚଲୋ, one, two, three, start. Crispy corn. ଆମର୍ ବବଲିର ୟୁଟ୍ୟୁବ୍ ଚ୍ୟାନେଲ୍, ତାର୍ ନାଁ ହଉଛି, ସେ କହବା ପୁରା, ତୁଇ ପୁରା ଲୋଗୋ ଯେନ୍ତା ହିସାବେ କହୁଛୁ କହିଦେ ପୁରା, ସ୍ଲୋଗାନ କହିଦେ ପୁରା।
एक छोटी सी रसोई, कुछ प्यारे से रेसिपी।
एक छोटी सी रसोई, कुछ प्यार भरी रेसिपीज। Welcome to स्वाद भरी जिंदगी। ଦେଖବ, ସମସ୍ତେ ଦେଖବ। ପଇସା ଦେ, ପଇସା ଦେ। ଖାନା ସାରିଲେନ? ଖାନା ସାରିଲନ?
ନୁହେଁ, ଷ୍ଟାର୍ଟ ନୁହେଁ।
ହେଁ?
ପେଟ ଫୁଲାବା।
ଫୁଲାଲେ କାଟେ ହବା।
ଶିମଲା ମିର୍ଚି ଫିକିଦେଲ? ହେଁ? ଶିମଲା ମିର୍ଚି କିଛି ନାଇଁ ନ, ଭଲ୍ ଜିନିଷ।
30, 40 ପେମେଣ୍ଟ କରି ସାରିଛନ୍।
ଠିକ୍ କରିଦେ। ଠିକ୍ କହୁଛ।
ଭଲ୍।
ଶିମଲା ମିର୍ଚା ଖାଇଦେଲେ ନା ଟେଷ୍ଟ ହେଇଯାଏ। ଖାଲିଟା ଖାଇଲେ ବଢ଼ିଆ ଲାଗୁଛି।
ଭଲ୍ ଲାଗୁଛି।
ଚିଜ୍ ବଲ୍ ନାଇଁ କରବାର କେଁ?
ହେଟା ବି ନାଇଁ ଯେ।
ନାଇଁ ଯେ, ନାଇଁ।
ହଁ, ତୁ ଏନେ ଆନିକି ଦେଲା ପ୍ଲେଟ୍।
ଅଛି, ପରେ ଅଛି।
ହଁ, ଚିଜ୍ ବଲ୍।
ବଢ଼ିଆ ବନେଇଛେ ଆଜି।
ଇଆଡ଼େ କିନ୍ଦ୍ରା ଗୋ।
ଆନି ଆନିକି ଦେଲା ଗୁଟେ ପ୍ଲେଟ୍ ପୁରା।
କହିଲି, ଆମର ନେଇକି ଭାଇ ଯାଉ।
ହଁ, ତମେ ଦେଲ ନା ଭାଇ?
ବହୁତ ବଢ଼ିଆ।
କେତେ ଖାଇବୁ ଗୋ?
ଘରକେ ଗଲେ
ସବେ ଦିଶଲେ, ମୁଇଁ ନାଇଁ। ଚଲ। ୟା ତ ଧରସି।
ଘରକେ ଗଲେ ତ ଫେର୍ ବନେଇ ଦିତି ଆଉ ପିଇ ଦିତି ବେଲେ ମୁଇଁ ସେଥିଲାଗି କହିଲି, ଚଲ ଟିକେ ପିଇମା ବୋଇଲି ବେଲେ ସମସ୍ତେ ମୋର୍ ସାଥ ଦେଲେ। Thank you, beautiful ମାନେ ସମସ୍ତେ ମୋର୍ ସାଥ ଦେଲ। ତମରଟା? କଫି ସରିଗଲାନ ରେ ଅଧା, ଜଲଦି ଧରିକି ଆସ।
କଫି ନାଇଁ।
ହଁ, ଦେଖ, କିଏ ଗୋଟେ କହିଲା ଇନୁ ଯେ କି ନି? ଭଲ ଲାଗୁଛି କି ନି? ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଡର କାଣା ଲାଗୁଛି କହେମି, ଘରକେ ଯାଇକିରି ଫେର୍ ଆଜିର ଲେଖା ଅବସ୍ଥା ନା ହୁଏ। ସ୍ମେଲ୍। ଦେଖ, ଦେଖ, କିଛି ବି ନାଇଁ, ଦେଖେଇ ଦିଅ, କିଛି ବି ନାଇଁ ନ। ସେ ଆମର୍ ସାଙ୍ଗେ ତାର ମାନେ ଟ୍ୱିନିଂ କରମି କଫି ଧରିକିରି ବୋଲିକିରି ଖାଲି କପ୍ ଧରିକିରି ଆଇଲେ।
ଇଟା ହଉଛନ୍ ଆଜିର ସ୍ପେଶାଲ ଦିନର ସ୍ପେଶାଲ ମନୁଷ ଦୁଇଟା, ଗ୍ରୁମ୍ ଆଣ୍ଡ ବ୍ରାଇଡ୍, ଦୁଲ୍ହା ଆଣ୍ଡ ଦୁଲହନ, ବରକନିଆ ଯାହା ବି କହ। ଆଉ ଇମାନଙ୍କର ଇ କପଲ୍ ଡାନ୍ସ, ଇମାନଙ୍କର କାଣା କପଲ୍ ଡାନ୍ସ ହିଁ ମତେ ବହୁତ ଭଲ ଲାଗ୍ସି, ସ୍ପେଶାଲ ଏନ୍ତା ଟାଇପ୍ର। ତ ହେଥିଲାଗି ମୁଇଁ କିଛି ବି କଟ୍ ଆଉଟ୍ ନାଇଁ କରି ପୁରା ପୁରା ଦେଖେଇଛେଁ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତମର୍ ଦାଦାର ବିନା ତ ମୋର୍ ସବୁ କିଛି ଇନକମ୍ପ୍ଲିଟ୍ ହେ, ତ ଫିର୍ ଡାନ୍ସ କେନ୍ତା କରି କମ୍ପ୍ଲିଟ୍ ହେବା କହ? ତ ଆସଲେ ତମର୍ ଦାଦା ମତେ ଜଏନ୍ କରି ଆଉ ଇ ଡାନ୍ସର ସାଙ୍ଗେ ଆଜିର ପାର୍ଟିଟା ବି ହେଲା ଖତମ। ତ ଚାଲ ଯିମା ଏବେ ଘରକେ। ହଁ ବୁଇ, ଆଜି ଆନଲେ ଆଜି ତୋର ଗଇଁ ନୂଆ ମୋବାଇଲ।
ମିଠା।
ମିଠା ଦେମା, ନିଶ୍ଚୟ ଦେମା, ଗଲେ ଧରିକିରି ଯିମି। ମା କେନ୍ତା ଅଛେ ମା?
ଭଲ ଅଛି।
ଭଲ ଅଛି। ହ୍ୟାପି ବର୍ଥଡେ ସୋନା, ଆଉ ଥରେ ତତେ ହ୍ୟାପି ବର୍ଥଡେ କହିଦଉଛେ।
Thank you, thank you.
12 ବାଜିବାର ଆଗରୁ। ଏତେ ତୋର ଗଇଁକେ ଦେଖଉଛେ ତ।
Happy birthday.
Thank you, thank you so much.
କିଛି ନାଇଁ, ଏବେ ବିହାଘରରୁ ଆସିଲୁ। ହାର୍ଟ ଦେଖଉଛନ୍, ହାର୍ଟ।
ହାର୍ଟ।
ଏବେ ବିହାଘରରୁ ଆସିଲୁ। ବିହାଘରରୁ ଆସିଲୁ, ତୋର ଗଇଁ ପଲଟା ପୁଲଟି କରି ସାରିଲେ ନ। ମୁଇଁ ନୁହେଁ ପାଲଟେ, ପହଲାରୁ ପଚରେଇ ଦେସି ମା କେନ୍ତା ଅଛେ କାଣା ବୋଲି। ମା ଦେଖିଲେ ଖୁସି ହେସି ନା, ମୁଇଁ ରେଡି ହେଇଥିଲେ ବେଲେ। ଶୁଇଗଲା ନ, ଶୁଇ ପଡଲା ନ?
କାହାର ବିହା? କାହାର ବିହା କରୁଛେ?
ସଞ୍ଜୁ ଦାଦର।
ଓହୋ।
ମା ଶୁଇ ପଡଲା ନ?
ନାଇଁ, ମା ବାପା ସେ ରୁମରେ ଅଛନ୍।
ଆଚ୍ଛା, ଆଚ୍ଛା, ହଉ ଠିକ୍ ଅଛି ସିନା ବେଟା, କାଲି କଥା ଲାଗମା, ରଖୁଛେ ଏଥର। ହେଲା, ବ୍ଲଗର ଏଣ୍ଡିଂ ବି ନୁହେଁ ନେବାର ତେଲ ନେମି ତ ହେଥିର୍ ଲାଗି ହେଲା। ହଉ ଠିକ୍ ଅଛି, ବାଏ ବାଏ, କାଲି କରମି ଫୋନ୍।
Good night, good night.
ଆଜିର ଭିଡ଼ିଓଟା ବି ମୁଇଁ, ସରି, ଆଜିର ବ୍ଲଗଟା ବି ମୁଇଁ ଇନୁ ହିଁ ଏଣ୍ଡ ନେଇ ଯାଏସି। 11:45 ହେଲାନ, ମୋର୍ ଫ୍ରେଶ୍ ବଗେରା ହଉନ୍ ହଉନ୍ 12:30 ବାଜବା। କାଲି ରିୟାନାର ଏକ୍ଜାମ୍ ଅଛେ। ଆଜିର ନେଇ ଯାଏସି, ଜଲ୍ଦି ଶୋଇବାର ଲାଗି ପଡ଼ବା। ତ ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବା ତାହେଲେ କାଣା କରିବେ, ଗୋଟେ ଲାଇକ୍ ନିଶ୍ଚୟ କରିବେ, ତାର ସାଙ୍ଗେ ସେୟାର କରିଦେବେ ଆଟଲିଷ୍ଟ ଜଣକେ ହେଲେ ବି, ଆଉ କମେଣ୍ଟ ଜରିଆରେ ବତାବେ ମତେ କେନ୍ତା ଲାଗଲା କେନ୍ତା ନାଇଁ ଆଜିର ଭିଡ଼ିଓଟା ଯେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ କରିବେ, ଯଦି ପୁରୁଣା ଅଛନ୍ ଭୁଲି ଯାଇଛନ୍ ସବସ୍କ୍ରାଇବ୍ କରବାଟା ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲ ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ତକ ତମର ମାମି ନାନୀକି କର ଟାଟା, ବାଏ ବାଏ।